ନେତ୍ରୀ, ଆମ ଜଗତସିଂହପୁର ଜିଲ୍ଲାର ଯେ ନାରୀ ନେତ୍ରୀ, ସେ ନାରୀ ନେତ୍ରୀମାନଙ୍କର ମଣ୍ଡ ଧରିଛନ୍ତି। ଆମର ସବିତା ମହାପାତ୍ର ମହୋଦୟ, ସେ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଆଉ ଏବଂ ଆମର ବିରିଡ଼ି ବ୍ଲକର ସରପଞ୍ଚ, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜି ଆମର ଏ ବାଲିଯାତ୍ରାକୁ, ଚିତ୍ରକଳା ବାଲିଯାତ୍ରାକୁ ଆମର ବାହାରୁ, ଓଡ଼ିଶା ବାହାରୁ ମଧ୍ୟ କିଛି କଳାକାରମାନେ ଆସିଛନ୍ତି, ଯେଉଁଟାକି ଆଉ କିଛି ସମୟ ପରେ ଷ୍ଟାର୍ଟ କରାଯିବ।
କେତେ ଦିନ ଚାଲିବ?
ଏଇଟା 7 ଦିନ ଧରିକି ଚାଲିଥିଲା, ଆଜିକି 4 ଦିନ ହେଲା, ଆଉ 3 ଦିନ ରହିଛି। ଏବଂ ସବୁଦିନ ମଧ୍ୟ ଆମର କଲଚରାଲ ଟିମ୍ ରହୁଛି ଏବଂ ଏ ପ୍ରୋଗ୍ରାମ ଗୁଡ଼ିକ ରହୁଛି।
ଅତୀତର ଗୌରବ ମହିମାମଣ୍ଡିତ ଗୌରବାନ୍ୱିତ ନୌବହରକୁ ମନେ ପକାଇକି ଚେଳିତୋଳ ବାଲିଯାତ୍ରା ଆରମ୍ଭ ହୋଇଛି ଏବଂ ଏଠି ବିଧାୟକ ମହୋଦୟ ବାଲିଯାତ୍ରାକୁ ଆଜି ଖୁବ୍ ସୁନ୍ଦରରେ ଆୟୋଜନ କରିଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମହୋଦୟ ଆକୁ ଆରମ୍ଭ କରିଥିଲେ, କାହିଁକିନା ଯେତେବେଳେ ଦୀର୍ଘ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଚେଳିତୋଳ ଗୋଟେ ବନ୍ଦର ଥିଲା, ତାକୁ ସମସ୍ତେ ଭୁଲି ଯାଇଥିଲେ, ସେ ତାକୁ ଉଜ୍ଜୀବିତ କରିଛନ୍ତି ଏବଂ ମନେ ପକାଇଛନ୍ତି। ଆଜି 22 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିନ୍ତ ଭାବେ ଏ ମାଟି ବହୁତ ଋଦ୍ଧିମନ୍ତ ହେବ, ବହୁତ ସମୃଦ୍ଧ ହେବ, କାହିଁକିନା ସଂସ୍କୃତିର ଗାଥାକୁ ବହନ କରୁଥିବାରୁ।
ଯାତ୍ରାକୁ ଆଜି ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ଚେଳିତୋଳର ଅତୀତରେ ସାଧବ ପୁଅମାନଙ୍କର ଐତିହ୍ୟ ଏବଂ ଇତିହାସ ବହୁତ ଗୌରବମୟ। ତେଣୁକରି ଏ ଅଞ୍ଚଳ ଅତୀତରେ ସାଧବ ପୁଅମାନେ ଏ ଅଞ୍ଚଳରୁ ଯାଇକି ବାଣିଜ୍ୟ କରୁଥିଲେ, ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବାଲି ଆଡ଼େ ଯାଇକି କରୁଥିଲେ। ସେମାନଙ୍କର ବୀରତ୍ୱର ଗାଥାକୁ ମନେ ପକେଇକି ଏଠି ଚେଳିତୋଳରେ ଯେଉଁ ବାଲିଯାତ୍ରା ହେଉଛି, ଅତ୍ୟନ୍ତ ଖୁସିର କଥା। ପୂର୍ବପୁରୁଷମାନଙ୍କୁ ମନେ ପକାଇବା ସହିତ ଏଠି ବିଜନେସ୍ ମଧ୍ୟ ହେଉଛି। ମୁଁ ସବୁ ପ୍ରକାର ମୋର ଶୁଭେଚ୍ଛା ଶୁଭକାମନା ଚେଳିତୋଳ ବାଲିଯାତ୍ରା ମହୋତ୍ସବ କମିଟିକି ଦେଉଛି। ଆଗାମୀ ଦିନରେ ଏ ଯାତ୍ରା ଆହୁରି ପରିବ୍ୟାପ୍ତ ହେଉ, ଲୋକଙ୍କର ଆହୁରି ମନ ଖୁସି। ଧନ୍ୟବାଦ।